Hello friends, welcome to back my YouTube channel. ଆଜି ଆମେ କରିବା ବର୍ଗର। ତ ସେଥିପାଇଁ ମୁଁ ଏଇଠି ବନ୍ ନେଇଯାଇଛି। ଦେଖନ୍ତୁ, ଏଇ ସାଇଡ଼କୁ ଜମାରୁ ବି ମାଇଣ୍ଡ କରିବେନି, କାହିଁକିନା ଏଇଟା କାଟିଲା ବେଳେ ସେମିତି ହେଇଗଲା, ତ ମୁଁ ସେସବୁ ଭଲସେ ତାକୁ କାଟିଦେଲି। ଆଉ ଏଇଠି ରଖିଛି ପିଆଜ ଆଉ କଞ୍ଚା ଲଙ୍କାକୁ କାଟି ଦେଇଛି। ଆଉ ଏଇଠି ଦୁଇଟା ସିଝା ଆଳୁ ଚୋପା ଛଡ଼େଇକି ନେଇଯାଇଛି, ତାକୁ ଏବେ ମ୍ୟାସ୍ କରିବି। ଆଉ ଏଇଠି ରଖିଛି ମୁଁ ବ୍ରେଡ଼୍ କ୍ରମ୍ବ। ଏତିକି ଜିନିଷରେ ଆମେ କରିବା ବର୍ଗର। ଆଉ ହଁ, ଟମାଟୋ ସସ୍ ଆଉ ଚିଲି ସସ୍ ବି ଦରକାର ହେବ। ଯେହେତୁ ମୋ ପାଖରେ ମିଓନିଜ୍ ନାହିଁ, ସରିଯାଇଛି, ତ ସେଥିପାଇଁ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ରେ କରିଦେବି। ହଉ, ଚାଲନ୍ତୁ ଦେଖିବା ଆମର ବର୍ଗର ତିଆରି ପ୍ରୋସେସ୍। ଦେଖନ୍ତୁ, ଏବେ ଆମେ ଆଳୁ ମ୍ୟାସ୍ କରିଦେଉଛୁ, ଭଲ ଭାବରେ ଚକଟି ନେଉଛୁ। ମ୍ୟାସରରେ ଆପଣ ମ୍ୟାସ୍ କରିପାରିବେ, ଆମେ ହାତରେ ମ୍ୟାସ୍ କରିଦେଉଛୁ। ଆପଣ ଚାହିଁବେ ଯଦି ଗ୍ରୀନ୍ ମଟର ନେଇପାରିବେ, ଧନିଆ ପତ୍ର ନେଇପାରିବେ। ଯେହେତୁ ସେଇଟା ଆମ ପାଖରେ ଆଭେଲେବଲ୍ ନଥିଲା, ତ ସେଥିପାଇଁ ଆମେ ଏତିକି ଜିନିଷରେ କରିଦେଉଛୁ। ଆମର ଆଳୁ ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଏବେ ଆମେ ପକାଇବୁ ପିଆଜ ଆଉ କଟା ଲଙ୍କା।
ଏଠି ପକେଇ ଦଉନା, ଭଜା ହବ ବା।
ଏଠି ଆମେ ପିଆଜ କଞ୍ଚା ଲଙ୍କା ପକାଇଦେଲୁ।
ଭିଡିଓଟା ଅନ୍ କଲି, ଅନ୍ କଲି।
ଦେଖନ୍ତୁ, ଆମେ ଲୁଣ ପକାଇ ସାରିଛୁ। ଏବେ ଆମେ ପକାଇବୁ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଜଷ୍ଟ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବୁ, ଯେଉଁଥିରେ କି ତା'ର ଫ୍ଲେଭରଟା ଡବଲ୍ ହେଇଯିବ। ଏଇଟା ନୂଆ ପ୍ରୋସେସ୍ରେ ତିଆରି କରୁଛୁ ଆମେ। ତାପରେ ୟାକୁ ଭଲସେ ଗୋଳେଇ ନେବୁ। ଆମେ ଗୋଳଉଛୁ। ଦେଖନ୍ତୁ, ଆମେ ପୁରା ଗୋଳେଇ ସାରିଲୁ। ଦେଖନ୍ତୁ, ଆମର ଆଳୁ ଟିକି ଗୁଡ଼ା ଛଣା ହେଇଥାଏ, ହେଲେ ସେଇଟା ହେଲ୍ଥ ପାଇଁ ବହୁତ ଖରାପ। ତ ସେଇଥିପାଇଁ ଆମେ ଆକୁ ଭାଜିବୁ। ଅଳ୍ପ ଟିକେ ନାକୁ ତେଲ ପକାଇ ଆମେ ଭାଜିଦେବୁ ଆକୁ। ଆମେ ଏଇଠି ରିଫାଇନ୍ ତେଲ ନେଇଗଲୁ। ଦେଖନ୍ତୁ, ଆମେ ଆଳୁକୁ ଗୋଲ କରିକି ନେଇଗଲୁ। ତାପରେ ଏବେ ହାତରେ ଧରିକି ଚେପ୍ଟା କରିଦେଉଛୁ, ଠିକ୍ ଏଇ ସେପ୍ର। ତାପରେ ଏବେ ଆମେ ବ୍ରେଡ଼୍ କ୍ରମ୍ରେ ଗୋଳେଇ ଦେବୁ। ତାପରେ ସେଇଥିରେ ଆମେ ଥୋଇକି ଭାଜିଦେବୁ ବା ଫ୍ରାଏ କରିଦେବୁ। ତାପରେ ଏମିତି ଆହୁରି ଗୋଟେ ଟିକିକୁ ବି ଆମେ ରେଡ଼ି କରିବୁ। ଦେଖନ୍ତୁ, ଆମେ ଏବେ ଟିକିଟାକୁ ଲେଉଟେଇ ଦେଲୁ, କେମିତି ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ପାଖରୁ ପୁରା ମୁଁ ଦେଖାଉଛି। ତ ଏମିତି ପ୍ରୋସେସ୍ଟା ଆଉ ଦୁଇଟା ଆଉ ଗୋଟେ ଟିକିକୁ ରେଡ଼ି କରିଦେବା। ତାପରେ ରେଡ଼ି କରିସାରିଲା ପରେ ଦେଖାଉଛି। ଦେଖନ୍ତୁ, ଆମେ ଏବେ ଟମାଟୋ ସସ୍କୁ ବ୍ରେଡ଼୍ ଉପରେ ବା ପାଉ ଉପରେ ଆମେ ପୁରା ସ୍ପ୍ରେଡ଼୍ କରିନେଉଛୁ। ତାପରେ ଏଇ ପାଉରେ ଆମେ ଚିଲି ସସ୍କୁ ଆଡ଼୍ କରିକି ସ୍ପ୍ରେଡ଼୍ କରିବୁ। ଏବେ ଆମେ ତା ଦେହରେ ସ୍ପ୍ରେଡ଼୍ କରିଦେଉଛୁ ଆଉ ଗୋଟେ ପାଉରେ। ଯେହେତୁ ମୋତେ ରାଗ ଖାଇବାକୁ ଏତେ ପସନ୍ଦ ନୁହଁ, ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ଆମେ ଚିଲି ସସ୍ ଆଡ଼୍ କଲୁ। ଆମର ଆଳୁ ଟିକି ବି ହେଇଗଲା ରେଡ଼ି। ଆମେ ଆଳୁ ଟିକି ଦେଖନ୍ତୁ ଏଠି ରଖିଦେଲୁ। ତାପରେ ଆଉ ଗୋଟେ ଆଳୁ ଟିକି ରଖିଦେବୁ। ଯେଉଁ ଦୁଇଟା ଯାକ ଆଳୁ ଟିକି କରିଥିଲୁ। ଆର ଟିକିଟାରେ ଆମେ ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କଲୁ। ସେ ଚିଲି ସସ୍ ଆଉ ଟମାଟୋ ସସ୍କୁ ତା ଦେହରେ ଆମେ ସ୍ପ୍ରେଡ଼୍ କରିବୁ ଏବେ, ଯେହେତୁ ଖଟା ମିଠା ଲାଗିବ। ଏଇଟା ପୁରା ଦେଶୀ ଉପାୟରେ ଆମେ କରୁଛୁ। ଏବେ ଏ ପାଉଟାକୁ ଆମେ ସେଇପଟେ, ମାନେ ସେଠାରେ ସେଟ୍ କରିଦେବା, ରଖିଦେବା। ହେଇଗଲା ଆମ ବର୍ଗର ରେଡ଼ି। ମୁଁ ଏବେ ତାକୁ ଟେଷ୍ଟ କରିକି କହିବି ଏଇଟା କେମିତି ଲାଗୁଛି।
ଦେଖନ୍ତୁ, ଆମ ବର୍ଗର ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏବେ ୟାକୁ ଟେଷ୍ଟ କରିବି। ମାଇ ଗଡ଼୍, ବହୁତ ବାହୁବଳି ବର୍ଗର। ଦେଖନ୍ତୁ, ମୁଁ ଆ ଦେହରେ ପିଆଜ ବି ଦେଇନି, ମାନେ ଖାଲି ଆଳୁ ଟିକିରେ ପିଆଜ ପକେଇଛି ଆଉ ଟମାଟୋ ପିଆଜ ଚିଜ୍ କିଛି ଦେଇନି। ଏଇଟା ଦେଶୀ ଉପାୟରେ ମୁଁ କରିଛି, ତ ସେଥିପାଇଁ ମୁଁ କିଛି ଦେଇନି। ହଉ, ମୁଁ ତାକୁ ଟେଷ୍ଟ କରୁଛି। ମାନେ ଏଇଟା ଏମିତି ଟେଷ୍ଟି ହେଇଛି, ଆପଣମାନଙ୍କୁ କହିପାରିବିନି ବି, ବହୁତ ଟେଷ୍ଟି ହେଇଛି। ଏଇଟା ଏତେ ଏତେ ବଡ଼ ହେଇଛି, ମୋ ମୁହଁରେ ମୋ ପାଟି ଯାଉନି ଜମା ବି, ପାଟି ଜମାରୁ ବି ଯାଉନି। ବହୁତ କଷ୍ଟରେ ଏତିକି ହେବ ସ୍ଲାଇସ୍ ମୁଁ ନେଇଛି, ବାସ୍ ଏତିକି, ଆଉ ନେଇପାରିଲିନି ମୁଁ, ପାଟିରେ ଗଲାନି। ହଉ, ଏଇ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ ଏଇଟା କେମିତି ଲାଗିଲା। ରହୁଛି, ଧନ୍ୟବାଦ।